ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଚାଲ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆଜି ଦିନ ସାରା କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଜି ଯେହେତୁ ସଣ୍ଡେ, ଆଜି ଘରେ ବହୁତ କାମ। ଚାଲ ଦେଖିବା କ'ଣ ହେଉଛି। ଏବେ ଟାଇମ୍ ହେଇଛି 5ଟା। ଏବେଠୁ କାମ ଷ୍ଟାର୍ଟ। ଚାଲିବେ ଘର ଓଳିବାକୁ। ଘର ଓଳା ସରିଗଲା। ଏବେ ଯାଉଛି ମେସିନ୍ରେ କପଡ଼ା ପକାଇ ଦେଇକି ତଳକୁ ଯିବି। ସକାଳର ଦାଣ୍ଡର ଦୃଶ୍ୟ, କେତେ କୁହୁଡ଼ି ପଡ଼ିଛି। ଏଇଟା ବାରିପଟର ଦୃଶ୍ୟ। କୁହୁଡ଼ିରେ ବି ଏରୋପ୍ଲେନ୍। ଚାଲିଲି ଏବେ ଫୁଲ ତୋଳିବାକୁ। କ'ଣ ଆମର ବୁଣା ହେଇଛି ମୁଁ ବି ଜାଣିନି, ଶାଗ ବୋଧେ। ସବୁ କାମ ସାରି ଚାଲିଲି ଏବେ ଗାଧୋଇବାକୁ।
ଏବେ ଗାଧେଇ ପାଧେଇ ପୁରା ରେଡ଼ି, ଚାଲିଲି ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ଯିବା କିଚେନ୍କୁ।
ଏବେ ପୂଜା ସରିଗଲା, ଚାଲ ଭୋଜନ ପ୍ରସ୍ତୁତ କରିବା। It's tea time. ଏଠି ଭାତ ବସିଯାଇଛି। ଆଜି କୋଳଥ ଡାଲି ହେବ, କୋଳଥ ଡାଲି। କୋଳଥ ଡାଲି। ଆଜି ବ୍ରେକଫାଷ୍ଟରେ ବନା ହେଇଛି ମାଣ୍ଡିଆ ଯାଉ। ମାନେ ଆଜି ବନା ହେଇନି, ମୁଁ ତାକୁ କାଲି ରାତିଠୁ ବନେଇକି ଥୋଇ ଦେଇଥିଲି। ଆଜି ଖାଇବୁ କେବଳ। ଆଜି ଦହି ପକେଇକି ଖିଆ ହେବ। ସମସ୍ତଙ୍କ ପାଇଁ ରେଡ଼ି ହେଇଯାଇଛି। ଝିଅ କାମ ସାରିଦେଲେ ଗୋଟେ କାମ ସରିବ। ଯାଉ ଝିଅକୁ ବ୍ରସ୍ କରେଇ ତ ଖୁଆଇଦେବ। ମାମୁନୁ, ଚାଲ ବ୍ରସ୍।
बस करेंगे। नहीं तो मामा आएगा ना, मैं बस करेंगी, बस कॉलेज।
Okay, thank you. ଝିଅର ଖାଇବା ସରିଗଲା। ରୋଷେଇ ବି ମୋର ଅଧା ଅଧି ହେଇଗଲାଣି। ଦେଖାଉଛି କ'ଣ କ'ଣ ସରିଲାଣି। ପୋଇ ରାଇ ହେବ ଏଇଟା। ମାଛ ଭଜା ହେଇଯାଇଛି। ଏଠି ମାଛ ମଞ୍ଜି ଭଜା, ଭାତ ଏଠି ଗୋଳା ହେଉଛି। ଡାଲି ବି କୋଳଥ ଡାଲି ଫିନିଶ୍। ଏଠି ସମସ୍ତଙ୍କର ବ୍ରେକଫାଷ୍ଟ ରେଡ଼ି, ମାଣ୍ଡିଆ ଯାଉ ସହିତ ଦହି। ଏଠି ରାଇ ବନେଇବା। ମାଣ୍ଡିଆ ଯାଉ, ମୋର ହେଲା ପଖାଳ, ମାଛ ଭଜା। ଗୋଟେ ପଖାଳ ମାଡ଼ଟେ ହେଇ ଚାଲି। ଏବେ ଲୁଗାପଟା ଶୁଖେଇଦେବା ଉପରେ। ଖରା ଆସୁନି, କୁହୁଡ଼ି ଯେ ପ୍ରବଳ। 2 ବାଲ୍ଟି ସଫା ହେଇ ଥୁଆ ହେଇଛି। ଖାଇସାରିଲା ପରେ, ପଖାଳ ଖାଇସାରିଲା ପରେ ଯାହା ଲାଗୁଛି, ଖାଲି ଛାତ ଉପରେ ଶୋଇପଡ଼ିବ। ଲୁଗାପଟା ଶୁଖା ସରିଗଲା। ଗଛରେ ପାଣି ଦିଆହବ। ଗୁଲୁ ପାଣି ଦଉଛି ଗଛରେ। ଗୁଲୁ, ତମେ ଦେଇପାରିବ? ସବୁ ଗଛ ଦେଇଦିଅ। ଏଇଠୁ ଷ୍ଟାର୍ଟିଂରୁ, ଫାଷ୍ଟରୁ।
ଆଖିରେ ବଜିବ ଦେଖି।
ଆଉ ଟିକେ ସବୁ ଦେଇଦିଅ।
ହଁ, ସେତିକି ଦିଅ। ଏ ସେଇଟା ନୁହଁ, ଏଇଟା ସେକେଣ୍ଡ। ଆରେ ମୁଁ किसका है ଏ?
ଏଇ ତ ଆଉ। ଏଟା ରାଇ ହବ, ଏଟା ଭଜା ହବ, କଲରା ଭଜା। କାହା ସାଙ୍ଗରେ ଯାଉଛ? ବାଲିପଟଣା ଯାଉଛ ବାବାଙ୍କ ସାଙ୍ଗରେ? ସ୍ୱେଟର ପିନ୍ଧିକି, ଟୋପି ପିନ୍ଧିକି ଯାଅ, ପବନ ହେଉଛି। ରଥରୂଢ଼ ହରି ମେଟି ଯିବ।
ରାଇ ପୁରା ରେଡ଼ି। ନଡ଼ିଆ ପଡ଼ିଛି ତା ଦେହରେ। କଲରା ଆଳୁ ଭଜା, ମାଛ ଭଜା। ରୋଷେଇ ଶେଷ। ଏଠି କ୍ଷୀର ବସିଛି ଲାଷ୍ଟକୁ। ରାଇ, କଲରା ଭଜା, କୋଳଥ ଡାଲି, ମାଛ ଭଜା। ଚାଲ ଏବେ ଖାଇବାକୁ ଦେଇଦେବା। Lunch ready. ଚାପତି ଆମର ସଣ୍ଡେରେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ତାଙ୍କୁ ମାଛ ଦିଆହେଇନି। ଚାଲ ତାଙ୍କ ରିଆକ୍ସନ୍ ଦେଖିବା। ଭଲ ଲାଗୁନି? ଆଇନା କ'ଣ କହୁଛ, ତଣ୍ଟିରେ ଗଳୁନି ବୋଲି?
କାଲି ଯୋଉ ଦହି ଇଏ ଦେଇଥିଲ ଆଳୁ ଚପ।
ମୁଁ ଦେଇଥିଲି ନା ତମେ ବିକିଲେ ହେଇକିନା ଛାଣିକି କରିଦେଲା ଗରମ ଗରମ। ଇଏ କ'ଣ କହିଲେ, ଆଳୁ ଚପଟା ଭିତର ଆଳୁଟା ଗରମ ଥିବ ନା ନାଇଁ ଭାଇ, ଗିଳି ଦେଇଛନ୍ତି, ତଣ୍ଟିରେ ଲାଗିଗଲା ଆଉ।
କାହାର?
ତାଙ୍କରି।
ଖାଆନ୍ତି।
ପୁଣି ଗରମ ଗରମ ଆଳୁ ଚପ, ଆଳୁଟା ସାଙ୍ଗେ ସାଙ୍ଗେ ତା ଆଳୁଟା ଜୋସ୍ ତାତି ନଥାଏ କି?
ଆଜ୍ଞା ନା, ତୋ ବା ମନା କରୁ, ଭାତ ଖାଇଦବ।
କ'ଣ?